କୋଉଠି? କୋଉଠି? ମୁଁ କୁଆଡ଼େ ଯିବି?
ବମ୍ବଳେ। ବମ୍ବଳେ, ଆମେ ବମ୍ବଳେ ଦେଖିବୁ, ବମ୍ବଳେ ଦେଖିବୁ।
ତମେ ବଡ଼ ହେଇଗଲେ ଯିବ, ହେଲା?
ହଁ, ମୁଁ ବମ୍ବଳେ ବୁଲିବି, ବମ୍ବଳେ ଉଡ଼ିବି, ବମ୍ବଳେ ବୁଲିବି। ମାମା, ସେପଟୁ ଅନଉନୁ।
ଦୁଷ୍ଟ ହବନି।
ମାମା।
ହେଲା, ଦୁଷ୍ଟ ହବନି।
ମାମା।
ମୋ କଥା ଶୁଣି ସାର ଆଗେ। ମୁଁ ଛାଡ଼ିକି ଯିବି ଅଜା ପାଖରେ, ଦୁଷ୍ଟ ହବ ନାହିଁ, ହେଲା?
ବାବା ମାମା ଯିବେ? ବାବା ଛାଇକି ନେଇଯିବେ, ମତେ ନେବେନି।
ନା, ସାଇ ବି ରହିବ ତୋ ପାଖରେ। ବାବା ମତେ ଖାଲି ଛାଡ଼ି ଦେଇକି ଆସିବେ, ହେଲା?
କୋଉଠି?
ଏଇ ସେଇ ଆଗରେ ଛାଡ଼ି ଦେଇ ଆସିବେ, ହେଲା?
ତୁ ଖାଲି ବୁଲୁଥିବୁ ଆସିବୁ?
ହୁଁ।
ଖାଲି ବୁଲିବୁ?
ହୁଁ।
ନା, ମୁଁ ଏବେ
ନା ନା, ଏବେ ଯିବାନି। ମୁଁ ଆସିଲା ବେଳେ ମୁଁ ଫୋନ୍ କରିବି, ତମେ ଯିବ, ମତେ ନେଇକି ଆସିବ, ହେଲା?
ମୁଁ ଭଲ ହେଇଗଲି।
ହଉ। ଆମେ ଏବେ ଯିବା, ସାଇ ବାବୁନିକି ଘରେ ଛଡ଼ା ହବ, ଘରେ ଛାଡ଼ିକି ଯିବୁ। ସେ ମୋତେ ଛାଡ଼ି ଦେଇକି ଆସିବେ ଆଉ।
କୋଉଠିକି?
ହୁଁ?
କୋଉଠିକି?
କ'ଣ କୋଉଠି?
ବାମ୍ବଲି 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 ବାମ୍ବଲି
ଚାଲନ୍ତୁ ଯିବା। ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ିଛୁ, କଟକ ବାହାରିଲୁ। କେତେ ସମୟ ଲାଗିବ ପହଞ୍ଚିବାକୁ? 2 ଘଣ୍ଟା? ଘଣ୍ଟାଟେ ଲାଗିବ। ଆଉ ପିଙ୍କୁ କ'ଣ?
ଆଜ୍ଞା।
ସେ ଆମର ଭଣଜା ମହେଶ ହେବେ। ଆଉ ପିଙ୍କୁ, ମୁଁ କ'ଣ ମାନେ ଇଏ କରିପାରିବି ତ, ଯାଇପାରିବି ତ ଏଥର?
ହଁ, ନିଶ୍ଚିତ ଚାଲିପାରିବେ।
ହଁ। ଆପଣଙ୍କ ଆଜ୍ଞା। ଆଉ ମୋତେ ଯାଉଛନ୍ତି ମାନେ ଛାଡ଼ିବା ପାଇଁ। ଚାଲନ୍ତୁ। ଆଉ ପାଗଟା ମାନେ ଏମିତି ଦେଇଥିଲା, ମୋ ସକାଳୁ ଆଜି ପୁରା ଖରା ହେଇଥିଲା। ମୁଁ କହିଲି ବୋଧେ ଖରା ହେଇଛି, ଆଉ ଯାଇପାରିବିନି ଏଥର। କିନ୍ତୁ ଦେଖନ୍ତୁ, ଠାକୁରଙ୍କ ଦୟାରୁ ପୁରା ମାନେ ପାଗଟା ପୁରା କଅଁଳି ହେଇଯାଇଛି, ବର୍ଷା ହେଲା ଭଳିଆ ହେଇଛି। ବର୍ଷା ହଉ। ଚାଲନ୍ତୁ, ଆମେ ଡାଇରେକ୍ଟ ଦେଖା ହେବା ଗଡ଼ଗଡ଼ିଆ ଘାଟରେ। ଏଥିରୁ ଟିକେ ନେଇଯାଅ।
ରେଡ଼ି ଖାଇବା ତ? ଖାଇବା ରେଡ଼ି ତ?
ଏଠି ଦେଖନ୍ତୁ, ଆମେ ଆସିକି ଯିବା ପୂର୍ବରୁ ଟିକେ ଏଠି ଅନ୍ନ ଖାଉଛୁ। ବଢ଼ିଆ ମନ୍ଦିରରେ ଆମକୁ ବଢ଼ିଆ ଆଜି ଖାଇବା ମିଳିଯାଇଛି। ଆଉ ତା ଦେହରେ ଅଛି ଖେଚୁଡ଼ି, ଡାଲି ଆଉ ବେସନ ପକେଇ ଗୋଟେ ବେସନ ଆଳୁ ତରକାରୀ, ଆଉ ହେଉଛି ମାନେ ଥିଲା କ'ଣ କହିଲେ ଆମର ଶାଗ ତରକାରୀ। ଆଉ ମନ୍ଦିର ସବୁଆଡ଼େ ଦେଖନ୍ତୁ, ଏତେ ସୁନ୍ଦର ମନ୍ଦିରର ଭ୍ୟୁ, ଆଉ ବହୁତ ବଢ଼ିଆ ଲାଗିଲା। ମା କାଳୀ ଏଠି ମାନେ ଅଛନ୍ତି, ପୂଜା ପାଉଛନ୍ତି। ଆଉ ଏତେ ସୁନ୍ଦର ମାନେ ମନ୍ଦିରର କାରୁକାର୍ଯ୍ୟ ହେଇଛି, ମାନେ ଯେଉଁଠିକି ବି ଦେଖିବେ ସେଇଠି ଆଖି ଲାଗିଯାଉଛି। ମାନେ ଦେଖନ୍ତୁ, ପୁରା ଯେମିତି ଦେଖାହେଉଛି ଗୋଲ୍ଡ ମାନେ ଇଏ ଟାଇପ୍ର ମନ୍ଦିରର ଉପରଟା ଦେଖାହେଉଥିଲା। ଆଉ ଦେଖନ୍ତୁ, ଏଠି ମାନେ ପୁରା କେତେ ପରିଷ୍କାର ଅଛି। ଆଉ ମନ୍ଦିର ଏଇ ଜାଗାରେ ବସିକି ଖାଉଛନ୍ତି। ଆଉ ଏଇଟା ଏତେ ସୁନ୍ଦର ହେଇଛି, ଆଉ ବଢ଼ିଆ ଲାଗୁଥିଲା ମୋତେ କିନ୍ତୁ ସେଠି। ଚାଲନ୍ତୁ, ଆମର ତ ଖାଇବା ପିଇବା ଏବେ ହେଇଗଲାଣି, ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଏଠି ଦେଖନ୍ତୁ, ଆମେ ଖାଇଲୁ ଆଉ 3 ଜଣ ଖାଇଲୁ, 200 ଟଙ୍କା ନେଇଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା, ମନ ଶାନ୍ତି ହେଇଗଲା ପୁରା। ଚାଲନ୍ତୁ ଯିବା।
ଏବେ ଆସିକି ଗଡ଼ଗଡ଼ିଆ ଘାଟ ପାଖାପାଖି ପହଞ୍ଚିଗଲୁଣି। ତା ପୂର୍ବରୁ ସେଇଟା କେଉଁ ଥିଲା, କେଉଁ ମନ୍ଦିର? ମା ଶ୍ୟାମକାଳୀ ନା କି? ଶ୍ୟାମାକାଳୀ ମନ୍ଦିର ଥିଲା। ତ ସେ ଆଉ ଏବେ ବହୁତ ଡେରି ହେଇଗଲାଣି। ଆମର ପ୍ରୋବ୍ଲେମ୍ ହେଲା, ଗାଡ଼ି ଟିକେ ଖରାପ ହେଇଗଲା, ସେଥିପାଇଁ ଆମେ ଖାଇବାକୁ ଭୋକ ହେଇଗଲା, ଆମେ ଖାଇ ଦେଇଛୁ ଆଗେ। ଖାଇକି ଏବେ ବାହାରି ଯାଇଛୁ। ଖାଇବାଟା କେମିତି ଲାଗିଲା ପିଙ୍କୁ?
ଭଲ ପ୍ରସାଦ ତ।
ଆଜି ଆମର ବହୁତ ବଡ଼ ଭାଗ୍ୟ ବି, ମାଙ୍କର ମାନେ ଯେଉଁ ଭୋଗ ଲାଗେ, ମାନେ ଖେଚୁଡ଼ିଟା ହୁଏ, ସେଇଟା ହିଁ ମାନେ ଆମେ ଖାଇଛୁ ବି। ଚାଲନ୍ତୁ, ଏବେ ତ ଆମେ ଆସିକି ଆଉ ଏବେ ଆମେ ପାଖାପାଖି ଗଡ଼ଗଡ଼ିଆ ଘାଟ ହେଇଗଲୁଣି। ଚାଲନ୍ତୁ ଯିବା, ସେଠି କ'ଣ ପୂଜା ପାଠ ହେଉଛି ଆଉ କେମିତି ବାହାରୁଛି ଦେଖିବା।
କ୍ୟାମେରାଟା ବୁଲେଇ।
ଏଠି ଦେଖନ୍ତୁ, ପୁରା ମାନେ ନଈରେ ପାଣି, ମାନେ ଆଉ ନ କହିଲେ ସରେ, ପାଣି ପୁରା ଫୁଲ୍ କିନ୍ତୁ ନା। ଆଉ ଖରା ଯେ ଆଉ ନ କହିଲେ ସରେ, ଖରା ଏମିତିଆ ଖରା ଯେ ପୁରା। ଆମେ ଆସିକି ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟରେ। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଏଠି ପୁରା ପ୍ରବଳ ଲାଗିଛି। ଚାଲନ୍ତୁ, ଯାହା ଦରକାର ଏବେ ଆମେ ସବୁ ଜିନିଷ କିଣାକିଣି କରିବା, ତାପରେ ଆମେ ବାହାରିବା।
ଆଉ କ'ଣ ଲାଗିବ କି? ଅଛି ବା।
ଅଛି, ସେଗୁଡ଼ା ଅଛି, ସେଗୁଡ଼ା ଦିଏ।
ଏ ସେ ମହାକାଳ ସବୁ ମୁଣ୍ଡ ଫିତା ଗୋଟେ 100 ଟଙ୍କା ହେଇଯିବ।
ହଁ।
ଏଇ ତ ନେ।
ତମେ ଖାଇଛ ଟିକେ ପୁଅ?
କାଠି ମାଳି ଗୋଟେ ଦେଇଦେବ।
ତୁଳସୀ ମାଳି।
ତୁଳସୀ ମାଳି କେତେ ଟଙ୍କା ମଉସା? ନିଅ।
ସେ ତୁଳସୀ ମାଳିଟି।
ନେ ତ ଏଇଠି କହିଲ ତ ନା ଆଉ କ'ଣ?
ହଁ, ଏଇଠୁ ଚାଲିକି ପଳେଇବା। ସେଇଠି ଆମେ ଯୋଉଠି ଖାଇଲେ ସେଇଠି ଢାଳି ଦେଇକି ପଳେଇବା।
ବରା ଆଳୁଦମ ମାଡ଼ିକି ମାଡ଼ କରି ଯାଉଛନ୍ତି, ଆଳୁଦମ ବରା ମାଡ଼ କରିକି ଯାଉଛନ୍ତି ସବୁ, କିଛି ନାହିଁ ବିନା ପିଆଜ।
ଏ ବିନା ପିଆଜ ରସୁଣ ହେଉଛି ନା?
ହଉନି।
ଆଳୁଦମ ଦହିବରା ବିନା ପିଆଜ।
କିନ୍ତୁ ଆଗ ପଚାର, ଲକ୍ଷେଶ୍ୱର ପାଟି କିଏ ଅଛନ୍ତି?
ଯଦି ଘାଟ କରିଦେଲେ ହୁଅନ୍ତାନି? କିଏ ଲକ୍ଷେଶ୍ୱର ଯିବେ, କିଏ ନଖରା ଯିବେ, କିଏ ପୁରୀ ଯିବେ।
ବାହାରିଲେ ହେଇଯିବ କଥାବାର୍ତ୍ତା।
କଥାବାର୍ତ୍ତା କ'ଣ, ସେଇଠୁ ରାଇଟ୍ ଟର୍ନ ଯିଏ ନେଲା ତ ସାଙ୍ଗ ସିଏ ଆଉ।
ପ୍ରବଳ ଲୋକ।
ଚପଲଟା ଖୋଲି ଦେଇକି ଯିବା, କାହା କାହା ଉପରେ ବାଜିବ ଭଲ ଲାଗିବନି।
ଯେ ଲୋକ ରେ। ହଁ, ଆରଥରଠୁ ଅଧିକ ନୁହଁ ଏଥର? ଆରଥରଠୁ ଏଥର ଅଧିକ ଅଛି।
ଆରଥର?
ଆରଥର ଯେଉଁ ଆଇଥିଲେ ତାଠୁ ଅଧିକ ଲୋକ।
ହଁ, ପ୍ରଥମ ପାଳି ହେଉଛି ତ।
2 ମାସ ତ ଲୋକ ମାସରେ 5 ପାଳି ଆସି ଖାଇଦେଇକି ଯାହା ଖିଆଖି କରିବେ ପଳେଇ ଆସିବେ। 2 ମାସ ପାଳି କରିବେନି।
ଏ ଯୋଉ ଇଏ ଗୁଡ଼ାକ ଜଗନ୍ନାଥଙ୍କର ଫଟୋ ଦେଖୁନା ପକେଇ ଦେଇଛନ୍ତି ବଡ଼ ବହୁତ।
ଯେତିକି ଭାରି ହେଇଛ କହୁଛ, ପାଣି ବି ବୋହି ପାରିବନି ନା?
ଆଗେ
ସବୁ ସବୁ।
ୟା ଭିତରେ ପୁରେଇ ଦେଇଦେଲେ ରହିଯିବ।
କାଟି ଦଉନ, କାଟି ଦିଅ ତମେ ଖଣ୍ଡେ ସିଧାରେ କାଟି। ଏବେ ପଳେଇ ଯାଅ ଢାଳରେ। ହଁ, ବାବା ନେଇ ଢାଳରେ 7 ଥର ପାଣି ବୁଡ଼ିକିରି ନେଇ ଆସିକି ପୂଜା କରିବ। ଏତେ ଦରଜ କରୁଛ।
କରିବା ହଉଛି ତମ ଖାଅ।
ଆରେ ପାଣି 7 ଥର ଧର। ଏଠିକି ଯାଅ, ସେଠିକି ଯାଅ। ତମେ ବୁଢ଼ୀ ହବ ଏତିକି ତଳୁଆ ଗଲେ।
ଇଏ କଭର।
ଏଠି ଦେଖନ୍ତୁ, ଏତେ ନଈରେ ପାଣି ହେଇଥିଲା ଯେ ମାନେ ମୋତେ ସେ ଭିତରକୁ ଯିବାକୁ ବି ବହୁତ ଭୟ ଲାଗୁଥିଲା। ମୁଁ ଦେଖିଥିବେ କେମିତି ଗାଧୋଉଥିଲି। ଜଣେ ମା' ମୋତେ ବହୁତ ସାହାଯ୍ୟ କଲେ, କାହିଁକିନା ଏଇଟା କାନ୍ଧରେ ପାଣି ରଖିକି 6 ଥର ଉଠିବାରୁ ମୁଁ ଭାବିଲି ଯେ ଭିତରକୁ ଖସିଯିବି। ଆଉ ଭୟ ବି ଲାଗୁଥିଲା, କାହିଁକିନା ପାଣି ବହୁତ ଥିଲା। 2ଟା ପାହାଚରୁ ତା ତଳକୁ ପୁରା ପାଣି ଫୁଲ୍, ଆଉ ଯାଇ ବି ହେଉନଥିଲା। ଆଉ ମୋତେ କିନ୍ତୁ ସେଠି ଯେଉଁ ମାଆ ମାନେ ଥିଲେ, ବହୁତ ସାହାଯ୍ୟ କଲେ। ତାଙ୍କ ପାଇଁ ମୁଁ ପାଣିଟା ଆଣିପାରିଲି। ମୋତେ ଧରିକି ସେମାନେ ଉଠେଇଦେଲେ। ଦେଖିପାରୁଥିବେ ଆପଣ, ସେ ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ଏଥିରୁ ମୁଁ ପାଣିକୁ ଢାଳିକି ସେମିତି ଆଣିପାରିଲି। ଆଉ ଆପଣମାନେ ଯଦି ବି ପ୍ଲିଜ୍ ଯାଉଛନ୍ତି, ପ୍ଲିଜ୍ ସମସ୍ତେ ହାତ ଧରାଧରି ହେଇକି ମାନେ ଇଏ କରନ୍ତୁ ଆଉ ଜଣେ ଜଣଙ୍କୁ ସପୋର୍ଟ କରନ୍ତୁ ପାଣି ଏମିତି ଉଠେଇବା ପାଇଁ, କାହିଁକିନା ପାଣି ବହୁତ ହେଇଛି ନଈରେ ଏବେ। ଆଉ କୌଣସି ପ୍ରକାର ରିସ୍କ ବି ନିଅନ୍ତୁ ନାହିଁ, କାହିଁକିନା ପାଣି ରିସ୍କରେ ବହୁତ ଇଏ, ଗୋଡ଼ ଖସିଗଲେ ଆଉ କିଛି ମାନେ ଆପଣଙ୍କର କିଛି ପାଇବେନି। ଯିଏ ପହଁରା ଶିଖିଥିବେ ଠିକ୍ ଅଛି, ନହେଲେ ବି ତ ଏମିତି, କାହିଁକିନା ମୋତେ ବହୁତ ଭୟ ଲାଗେ ପାଣିକୁ। ଆଉ ଯାହା ହଉ, ମୋତେ ଭଗବାନ ପଠେଇଲା ଭଳିଆ ମୋତେ ସାହାଯ୍ୟ କରିଦେଲେ ଆଉ ମୋ ଦ୍ୱାରା ବି ସବୁ କାମ ହେଇଗଲା। ଏଠି ଦେଖନ୍ତୁ, ସେ ମୋତେ ଧରିକି 6 ଥର ପାଣି ପକାଇଲା ପରେ 7 ଥର ମୁଁ ଉଠେଇକି ପାଣି ନେଇକି ପଳେଇ ଆସିଛି। ଆଉ ଉଠେଇକି ଆସିଲା ପର୍ଯ୍ୟନ୍ତ ବି ସେ ମୋତେ ଧରିଥିଲେ, ମୋତେ ସାହାଯ୍ୟ କରିଥିଲେ। ଏବେ ମୁଁ ପାଣି ନେଇ ଆସିଛି। ଏବେ ଚାଲନ୍ତୁ ପୂଜା କରିବା। ଯେହେତୁ ମୋର ଏତେ ମନ ନାହିଁ ବି କିଛି, ଆଉ ପୂଜା ବି ଏତେ କିଛି ମାନେ ଜାଣିନି, ଏକୁଟିଆ କରୁଥିଲି, ମୋ ସାଙ୍ଗରେ କେହି ନଥିଲେ, ସେଥିପାଇଁ ମୁଁ ପଚାରି ପଚାରି ପୂଜା କରିଥିଲି। ଚାଲନ୍ତୁ ପୂଜା କରିକି ବାହାରିବା।
ଢାଳରେ ସବୁ ଦିଟା ଗୁଆ। ପ୍ୟାକେଟ ଖୋଲିଲ ସବୁ ସବୁଥିରେ ଦି ଦିଟା ଅଛି, ଦି ଦିଟା ଢାଳରେ ପକେଇବ। ଆଉ ସୁନ୍ଦର ଚନ୍ଦନ, ମାନେ ଚନ୍ଦନ ଆଧରେ ପକେଇବ, ଆଧରେ ବି ଟିକେ ପକେଇବ। ଆଉ ସେ ପଇସାଟା ତା ଦେହରେ ଥୋଇଦିଅ।
ପଇସା ଦେବେ।
ସବୁଥିରେ ଦି ଦିଟା ଜିନିଷ, ଦି ଦିଟା ଢାଳ। ଗୋଟେ ଗୋଟେ ଜିନିଷ ପକେଇବ, ତା ଦେହରୁ ଗୋଟେ, ତା ଦେହରୁ ଗୋଟେ, ଦି ଢାଳରେ ଅଲଗା। ସିନ୍ଦୁର ଠାକୁରଙ୍କ ଦେହରେ ଟିକେ ଢାଳରେ ଟିକେ ଟିକେ, ଚନ୍ଦନ ବି ଠାକୁରଙ୍କୁ ଟିକେ ଦବ, ଢାଳ ଟିକେ ଟିକେ ପକେଇବ। ତା ଦେହରେ ଇଏ ଥିବ, ମହୁ ହେରିକା ଅଛି, ବୋତଲରେ ଜିନିଷ ଦେଇଛି।
ଢାଳରେ ପଡ଼ିବ, ଢାଳରେ।
ମେନ୍ ପୂଜାଟା ଟିକେ।
ଚାଲୁ କନାକୁ ତା ଦେହରେ ସେ ମାଳିକୁ ବେକରେ ପିନ୍ଧିବ, ଆଉ ଯୋଉ ଚୁଡ଼ିଟାକୁ ହାତରେ ବାନ୍ଧିବ। ଆଉ ଟିକେ ଆଗରୁ ହେଇଥିଲା। ଆଉ ତା ଦେହରେ ବୋତଲ କିଛି ଦେଇନି ପାଣି। ଆରେ ଦେଖିଲ, ଆଦେରେ ଗଙ୍ଗା ଜଳ, ସେ ଜିନିଷ ଗୁଡ଼ା ଚଳିବ, କିଛି ଅସୁବିଧା ନାହିଁ। ଛିଞ୍ଚି ସବୁଆଡ଼ୁ ଛିଞ୍ଚି। ଆ ଦେହରେ ଠାକୁର ଫାକୁର ନଡ଼ିଆ ଫଡ଼ିଆ ସବୁଥିରେ ବାହୁଙ୍ଗାରେ ସବୁ ଅଛି।
ଟିକେ ରଖ।
ଧୂପ ଲଗେଇ ଦିଅ, ଧୂପ କାଠି ଲଗା। ହଁ, ପୂଜା କରିସାରିଲା ପରେ ଧୂପ ଠାକୁରଙ୍କ ଧୂପ ଲଗାଅ।
ପୂଜା କରିସାରିଲେ ହାତରେ ଲଗେଇବୁ, ଏଟା ଲଗେଇବୁ।
ସେ ମାଳି ବେକରେ ପିନ୍ଧିଦବ, ପଇସା ବି ବେକରେ।
ଏଠି ଦେଖନ୍ତୁ, ମୋର ପୂଜା ପାଠ ସରିଲା ପରେ ମୁଁ ବାହୁଙ୍ଗି ଏବେ କାନ୍ଧକୁ ନେଇଯାଇଛି। ଜଣେ ଭାଇ ମୋତେ ସେଠି ବହୁତ ସାହାଯ୍ୟ କଲେ। ମୋର କଳସ ଆଉ ନଡ଼ିଆ ସବୁ ବାନ୍ଧି ଦେଇଛନ୍ତି ବାହୁଙ୍ଗିରେ। ମୋତେ ବହୁତ ହେଲ୍ପ କରିବାରୁ, ମାନେ ନହେଲେ ମୁଁ ଏକୁଟିଆ ଥିଲି, ବାନ୍ଧି ପାରିନଥାନ୍ତି। ଆଉ ସେଠି ବି ଏମିତି ବହୁତ ଜଣ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଦିଅନ୍ତି ଆଉ ମୋତେ ବହୁତ ଭଲ ଲାଗିଲା। ଏବେ ଦେଖନ୍ତୁ, ମୋର ବନ୍ଧାବନ୍ଧି ହେଇଗଲା ପରେ ମୁଁ ବାହାରିବି।
ଆଉ ସେ ଜାଗା କଣ ମିଳିବ?
ଲୋକ ବାହୁଙ୍ଗି ବସେଇ ଦେଉଛନ୍ତି, ଲୋକ ବାହୁଙ୍ଗି ବସେଇ ଦେଲେ ଆଉ ଯିବେନି ଶେଷ।
କିଏ ବସେଇଦେଲେ? ପୁରୁଣା ଗତ ବର୍ଷର ବାହାଙ୍ଗି ଥିବ।
ଭାଇ, ଧନ୍ୟବାଦ। ହଁ ନା, ମୋବାଇଲ ନେଇଯା।
ଏଠି ଦେଖନ୍ତୁ, ଏଇଟା ଗୋଟେ ଷ୍ଟପେଜ୍। ଏଠିକି ମୁଁ 10 କିଲୋମିଟର ଏବେ ଚାଲିକି ଆମେ ପଳେଇ ଆସିଲୁଣୁ। ଏଠି ଷ୍ଟପେଜରେ ରହିଛୁ, ଖାଇବା ପିଇବା କରିକି ଗାଧୁଆ ପାଧୁଆ କରିକି ବାହାରିବା।
ଦେଖିଲେ ତ, ଯେମିତିକି ସେଠି ଗୋଟେ ଷ୍ଟପେଜ୍ ଅଛି ଏଇଟା।
ଚାଲନ୍ତୁ।
ସେଠି ବାହୁଙ୍ଗି ଫାହୁଙ୍ଗି ରଖା ରଖି କରି ଖାଇବା ପିଇବା କରୁଛୁ। ଆଉ ଖାଇକି ଏବେ ମୁଁ ଯାଉଛି ଗାଧୋଇବା ପାଇଁ, କାହିଁକିନା ବାହୁଙ୍ଗି ଛୁଅନ୍ତିନି ନ ଗାଧେଇଲେ। ଗାଧେଇ ସାରିଲା ପରେ ପୁଣି ଥରେ ବାହୁଙ୍ଗି ଉଠେଇବା ଚାଲିବ। ଚାଲନ୍ତୁ, ଏବେ ଯିବା। ନେକ୍ସଟ ଷ୍ଟପେଜରେ ମୁଁ ଆପଣଙ୍କ ସହିତ ଦେଖା ହେବି। ଆଉ ଅଛି ଦେଖୁଥିବେ, ମୁଁ ଗାଧେଇ ପଡ଼ିଲି, ଗାଧେଇକି ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟପେଜକୁ। ଗଲା ପରେ ମୁଁ ଆପଣଙ୍କ ସହିତ ଭେଟ ହେବି। ଏଠି ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆମେ ଏବେ ଚାଲି ଚାଲି ଯାଉଛୁ ନଖରା ମାନେ ଓଭରବ୍ରିଜ୍ ଉପରେ। ଆହୁରି 5 କିଲୋମିଟର ରହିଲାଣି। ଚାଲନ୍ତୁ, ବାବାଙ୍କ ଦୟାରୁ ତ ମୁଁ ଏତେ ବାଟ ଏଥରକ ପଳେଇ ଆସିଲିଣି, ଆଉ ଏତେ କିଛି ଟିକେ କଷ୍ଟ ଲାଗିନି। ଏବେ କିନ୍ତୁ କଷ୍ଟଟେ ଲାଗିଲାଣି। ଆଉ 5 କିଲୋମିଟର ରହିଲାଣି ବୋଲି କହୁଛନ୍ତି, କାହିଁକିନା ମୁଁ ଯେଉଁଠିକି ଲକ୍ଷେଶ୍ୱର ମନ୍ଦିର ଏଥର ଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ନେକ୍ସଟ ଷ୍ଟପେଜରେ ମୁଁ ଆପଣଙ୍କ ସହିତ ଦେଖା ହେବି। କିଛି ଦେଖା ହେଉନଥିବ, ଦେଖନ୍ତୁ ଚାଲିଛି ଆଗେ ଆଗେ। ଆଉ ମୋ ସାଙ୍ଗରେ ବହୁତ ଦୁଇ ଜଣ ବହୁତ ଭଲ ଲୋକ ମୋତେ ମିଳିଗଲେ, ତ ମୁଁ ସେଥିପାଇଁ ଯାଉଛି। ଆଉ ଏକଲା ମାନେ ମୋତେ ଫିଲ୍ ବି ହେଉନି। ଚାଲନ୍ତୁ ଯିବା ନେକ୍ସଟ ଷ୍ଟପେଜରେ, ଦେଖିବା କ'ଣ ଖାଇବା ପିଇବା ହେଉଛି, କ'ଣ ହେଉଛି ଦେଖିବା। ଆଉ ଗୋଟେ କଥା, ତାପରେ ସେ ଆସିକି ମୋତେ ଛାଡ଼ିକି ସେଠି ମନ୍ଦିର ପାଖରେ ବି ଥିଲେ, ୱେଟ୍ କରିଥିଲେ। ତ ମୁଁ ଏତେ ଶୀଘ୍ର ତ ଚାଲିକି ଯାଇପାରିବିନି, ମୋତେ ଟାଇମ୍ ଲାଗିବ। ସେ ଯାଇଛନ୍ତି ଘରେ ଖାଇବା ପିଇବା କରିକି ପୁଅକୁ ଧରିକି ଆସିବେ। ଆସିଲା ପରେ ସେ ମନ୍ଦିରରେ ରହିବେ, ଆମେ ବି ମନ୍ଦିରରେ ରହିବୁ। ସକାଳୁ ମୁଁ ନେଇକି ଯିବି। ଆଉ ହଉ, ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ, ମୁଁ ଆସିକି ରାତି 10ଟା 45 ଖଣ୍ଡେ ହେଇଗଲାଣି। ମୁଁ ଆସିକି ପହଞ୍ଚିଗଲି ନଖରା ଷ୍ଟପେଜ୍, ଯେଉଁଟାକି ମୋର ଲାଷ୍ଟ ଷ୍ଟପେଜ୍। ଆଉ 25 କିଲୋମିଟର ଜର୍ଣ୍ଣି ଭିତରେ ମାନେ ମୋତେ ଯେତିକି କଷ୍ଟ ଲାଗିଛି, ଏବେ କଷ୍ଟଟା ବେଶୀ ଆରମ୍ଭ ହେବ। ମୁଁ ଏବେ ଟିକେ ଖାଇ ଦେଇଥିଲି। ଖାଇକି ପୁରୀ ତରକାରୀ ଖାଇକି ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ରାତି ପୁରା ସୁନସାନ, କିନ୍ତୁ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼, ମାନେ ପାଣି ଭାର ଧରିକି ଯାଉଛନ୍ତି। ଆଉ ଚାଲନ୍ତୁ, ମୁଁ ତ ଏବେ ଖାଇକି ଟିକେ ଗାଧୁଆ ପାଧୁଆ ବି କରିଦେଇଛି। ଗାଧୁଆ ସାରିକି ଧୂପ ଲଗାଉଛି। ଧୂପ ଲଗାଇ ସାରିଲା ପରେ ମୁଁ ଏବେ ବାହାରିବି। ବାହାରିକି ମୋତେ ପହଞ୍ଚିବାର ଅଛି। ଚାଲନ୍ତୁ ଯିବା। ମନ୍ଦିର ଗଲା ଭିତରେ ଆପଣଙ୍କୁ ଦେଖା କରିବା। ଆଉ ମୁଁ ଆଉ ମାନେ ପାଦ ଉଠେଇ ପାରୁନି ଏଠି, ଆଉ ଏତେ ମାନେ କଷ୍ଟ ଆଉ କହିବାର ନାହିଁ, କାହିଁକିନା ଜାଣିଥିବେ ମନ୍ଦିର ଯେତେ ପାଖେଇବ କଷ୍ଟଟା ସେତେ ବଢ଼େ। ଚାଲନ୍ତୁ ଯିବା। ଆଉ ଗୋଟେ କଥା ହେଲା, ଆପଣ ଭାବୁଥିବେ ଏତେ ଥର ଗାଧୁଆ, ବହୁତ ଜଣ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ, ଆମେ ଯଦି ଭାର ଧରିଥିବା, ଯେପର୍ଯ୍ୟନ୍ତ ଭାର ପାଣି ଢାଳିନେ, ଯେଉଁଠି ବି ଖାଇବା କି ଯେଉଁଠି ପାଣି ପିଇବା, ଯେଉଁଠି ବି ବସିଯିବା, ସେଠି ଗାଧେଇବା। ଗାଧେଇ ସାରିଲା ପରେ ଧୂପ ଲଗେଇବେ। ଧୂପ ଲଗେଇ ସାରିଲା ପରେ ହିଁ ଆମେ ବାହୁଙ୍ଗିକୁ କାନ୍ଧରେ ନେବା, ଆଗକୁ ବଢ଼ିବା। ନହେଲେ ସେ ପର୍ଯ୍ୟନ୍ତ ବାହୁଙ୍ଗି ଛୁଇଁବା କଥା ନୁହେଁ, କାହିଁକିନା ବାହୁଙ୍ଗି କାନ୍ଧରୁ ଓହ୍ଲେଇ ସାରିଲା
ଦେଖନ୍ତୁ, ଆମେ ଏବେ ଲାଷ୍ଟ ଷ୍ଟପେଜ ଯେମିତି ନଖରାର, ମାନେ ଆମେ ସେଠି ଗାଧୁଆ ପାଧୁଆ କରିକି ଏବେ ରାତି 11:30 ହେଇଗଲାଣି। ଏବେ ବାହାରି ପଡ଼ିଛୁ ଆମେ। ଆଉ ତ ଏଇଠୁ ମାନେ କହୁଛନ୍ତି ହାଫ୍ କିଲୋମିଟର, କିନ୍ତୁ ଆମେ ଠିକ୍ସେ ରାସ୍ତାଟା ଜାଣିନୁ। 1 କିଲୋମିଟର ଭିତରେ ଆଉ ଚାଲିଛୁ ବାବାଙ୍କ ଦୟାରୁ। ଚାଲନ୍ତୁ, ମନ୍ଦିରରେ ପହଞ୍ଚିଯିବା, ତାପରେ ଆପଣଙ୍କ ସହିତ ଦେଖାହେଉଛି।
ଏଠି ଦେଖନ୍ତୁ, ମନ୍ଦିରରେ ଆସିକି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଟିକେରେ ବସିଥିଲୁ। ତାପରେ ଏଠି ଲାଇନ୍ ଲାଗିଛି, ରାତି 12:30ରୁ ଲାଇନ୍ ଲାଗିଗଲାଣି। ଏଠି ବସିଲେ ହିଁ ଆମେ ସକାଳୁ ପାଣି ଢାଳି ପାରିବା, ତ ଆମେ ସେଥିପାଇଁ ଏ ଲାଇନ୍ରେ ମୁଁ ବସି ପଡ଼ିଛୁ। ଚାଲନ୍ତୁ। ଆଉ ଦେଖନ୍ତୁ, ମାନେ ଏଠି ବସି ବି ହେଉନି, ଏତେ କଷ୍ଟ, ମାନେ ଆଉ ଗୋଡ଼ ଭାଙ୍ଗି ହେଉନି କି ଭାଙ୍ଗିଲେ ଆଉ ମାନେ ଉଠେଇ ହେଉନି, ମାନେ କୁହନ୍ତୁନି। ଏଠି ଦେଖନ୍ତୁ, ରାତି 3ଟା ପାଖାପାଖି ହେଇଗଲାଣି। ମୁଁ ବସି ସାରିଲା ପରେ ଟିକେ ଉଠିକି ଏବେ ପଳେଇ ଆସିଛି, ଗାଧୋଇବାକୁ ଯିବି, କାରଣ ପାଣି ଢାଳିବାର ଅଛି ଲାଇନ୍ ଲଗେଇକି। ଆଉ ଏଠି ଦେଖନ୍ତୁ, ମୋତେ ଆସିକି ୱେଟ୍ କରିଛନ୍ତି, ଭଣଜା ଶୋଇଛନ୍ତି ବିଙ୍କୁ, ଆଉ ଆମର ଏଠି ସାଇ ବି ଆସିଛି। ସାଇ ଏଠି ଦେଖନ୍ତୁ ପଛରେ ଶୋଇଛି।
ଏଠି ଦେଖନ୍ତୁ, ସାଇ କେମିତି ରାତି 3ଟା ବାଜିବ ଏବେ, ସେଠି ଆସିକି ମୋତେ ୱେଟ୍ କରିଛନ୍ତି ସମସ୍ତେ। ଶୋଇଛି ଇଏ, ସେ ତାଙ୍କର ସେଠି ଖେଳୁଛନ୍ତି। ଏଠି ପିଙ୍କୁ କେମିତି ଶୋଇପଡ଼ିଛନ୍ତି। ତାକୁ ଟିକେ ଶୁଆଇ ଦଉନ, ନହେଲେ ତଳେ ଗଡ଼େଇ ଦଉନ। ଆଉ ଏଠି ଦେଖନ୍ତୁ, ପୁରା ମାନେ ଲାଇନ୍ ଲଗେଇକି ପୁରା ଭକ୍ତମାନଙ୍କର ଭିଡ଼। ଆଉ 3ଟା ବାଜିନି, 3ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି, ଆରମ୍ଭ ହେଇଯିବ 3ଟାରୁ। ଏବେ ଆମେ ଯାଇକି ଗାଧୁଆ ପାଧୁଆ କରିକି ଆମେ ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ କରିକି ପାଣି କଳସ ଫଳସ ଖୋଲିକି ଆମେ ଲାଇନ୍ରେ ରହିବାକୁ ପଡ଼ିବ। ଲାଇନ୍ରେ ରହିଲେ ହିଁ ଠାକୁରଙ୍କ ପାଖରେ ଢାଳିବାକୁ ସୁବିଧା ହେବ। ଚାଲନ୍ତୁ, ଆଉ ତ ମାନେ ସରିଲା। ଦେଖନ୍ତୁ, ଏଠି କେମିତି ୱେଟ୍ କରିଛନ୍ତି କି ମୋ ପୁଅ କେମିତି ଶୋଇଛି।
ଏଠି ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସରିଯାଇଛି। ମୁଁ ଆସିକି ଏଠି କେମିତି ବାହୁଙ୍ଗି ଯେଉଁ ଆମର ଷ୍ଟାଣ୍ଡରେ ଲଗା ହେଇଥାଏ ବାଉଁଶ ବାଡ଼ି ଭିତରେ, ତାକୁ ଆମେ କାଟିବାର ଅଛି। କାଟିକି କେତେ ସାରା ବାହୁଙ୍ଗି ଲାଗିଛି ଦେଖନ୍ତୁ। ଏଠି ଗୋଟେ କୁନି ପୁଅଟା ବି ଦେଖନ୍ତୁ, ସେ କେମିତି ଗାଧେଇକି ବାହାରି ଆସିଛି। ଆଉ ମୁଁ ଏଠି କାଟୁଛି ବାହୁଙ୍ଗି। କାଟିକି ଆମେ କଳସ ଆଉ ନଡ଼ିଆ ନେବାକୁ ପଡ଼ିବ, ନେଇକି ସେଠି ଲାଇନ୍ରେ ଠିଆ ହେବ। ଚାଲନ୍ତୁ।
କଳସ ଧରିଦେଲା, ସେପଟା ଖୋଲି ପାରିବନି ନୁହଁ? ସେପଟା ଖୋଲି ଦିଏ ଆଗେ, ନଡ଼ିଆଟା ବାନ୍ଧିଦିଏ, ତାପରେ କଳସ। ଫୋନଟା ଗୋଟେ ନେଇ ଆଇଲା, ମୁଁ ହଇରାଣ ହେଇଯିବି। କିଏ କୁଆଡ଼େ ପଳଉଛନ୍ତି।
ଏଠି ଦେଖନ୍ତୁ, ମାନେ କଳସ ଉପରେ ଆମେ ଯେଉଁ ନେଇଥାଉ ନଡ଼ିଆଟା, ସେଇଟା ଆକ୍ଚୁଆଲି ବାବାଙ୍କ ପାଖରେ ତ ବାଡ଼ା ହୁଏ, କିନ୍ତୁ ଯେହେତୁ ଏଠି ବହୁତ ଗହଳି ଅଛି, ବାଡ଼େଇବେ କି ନାହିଁ ବୋଲି ସୁବିଧା ହେବ, ଏଇ କଳସରେ ହିଁ ବାଡ଼େଇକି ଆମେ ପାଣିଟା ଭାଙ୍ଗିକି ନେଇଯାଉଛୁ। ଆଉ ଏତେ ଟାଣ ଥିଲା ସେ ନଡ଼ିଆଟା, ଦେଖନ୍ତୁ, ଜମା ବି ମାନେ ଭାଙ୍ଗୁନଥିଲା। ମୋର ଏତିକି ବଳ ବି ନଥିଲା ଏତେ ଜୋରସେ ଭାଙ୍ଗିବା ପାଇଁ। କେତେ କଷ୍ଟରେ ହିଁ ସେଇଟା ଭାଙ୍ଗିଛି। ଆଉ ଚାଲନ୍ତୁ ଯିବା, ଭାଙ୍ଗିକି ୟାକୁ ନେଇକି ଯିବା, ଠିଆ ହେବା ଲାଇନ୍ରେ। ଏଠି ଦେଖନ୍ତୁ, ତାଙ୍କର ଜଣେ ସାଙ୍ଗ ବି ଯାଇଥିଲେ, ତ ମୋତେ ସେ ଭାଇ ବହୁତ ସାହାଯ୍ୟ କରୁଛନ୍ତି। ରାସ୍ତାରେ ଆମେ ଚାଲି ଚାଲି ସମସ୍ତେ ମିଶିକି ଆସିଥିଲୁ। ଆଉ ଏମିତି ମାନେ ଯେତିକି ଦେଖୁଛନ୍ତି ବାହୁଙ୍ଗି ଲାଗିଛି, ଏମିତି 4 5ଟା ଲାଇନ୍ ଏମିତି ଲାଗିଛି, ବହୁତ ସାରା ଅଛି ଆରପଟେ ବି। ଆଉ ଚାଲନ୍ତୁ ଏବେ ଯିବା। ଏଠି ଦେଖନ୍ତୁ, ଆମେ କଳସ ହେରିକା ଖୋଲିକି ତ ଦେଖିଲେ, ଏମିତି ନେଇ ଆସିଛୁ। ଆଉ ଏଠି ଦେଖନ୍ତୁ, ଗୋଟେ ଗଛରେ କେତେ ବଗ ବସିଛି। ଆଉ ଲାଇନ୍ରେ ପୁରା ଆମେ ଠିଆ ହେଇଛୁ। ଏବେ 4ଟା ବାଜିବାକୁ 10 ମିନିଟ୍ ଅଛି। ଏଠି ଦେଖନ୍ତୁ, ମାନେ ଲାଇନ୍ ମାନେ ଏମିତି ପୁରା ସେଠୁ ମନ୍ଦିର ପାଖରୁ ଲାଗିଛି ଯେ ମନ୍ଦିର ଭିତରେ ପୁରା ଦେଖିବେ କେତେ। ଦେଖନ୍ତୁ, ଶ୍ରଦ୍ଧାଳୁ ପୁରା ପାଣି ଢାଳିବା ପାଇଁ ଠିଆ ହେଇଛନ୍ତି ଲାଇନ୍ରେ। ସେଠି ହେଉଛି ବାବାଙ୍କ ମନ୍ଦିର। ଏଠି ଦେଖନ୍ତୁ କେମିତି ମନ୍ଦିର ଭିତରେ ସବୁ ହେଇଛି। ଆଉ ବହୁତ ବଢ଼ିଆ ଜାଗା, ଆଉ ଏତେ ସୁନ୍ଦର ଲୋକେସନ୍, ମାନେ ପେଟ ପୁରି ଯାଉଛି ସେଠି। ଆଉ ଚାଲନ୍ତୁ, ଏବେ ତ ମାନେ ପାଣି ଢାଳିବା ଆରମ୍ଭ ହେବ, କାହିଁକିନା ଆଳତି ହେଉଛି ଠାକୁରଙ୍କର। ଆଉ ଲାଇନ୍ ଦେଖନ୍ତୁ କେମିତି ଲାଗିଛି। ଏମିତି ଲାଇନ୍ ଭାବନ୍ତୁ ପୁରା ରୋଡ଼ ଯାଇକି ଲାଗିଛି, ମାନେ ହାଫ୍ କିଲୋମିଟର ଯାଏଁ ପୁରା ଲାଇନ୍ ଲାଗିଛି।
ଲୋକମାନେ କେତେ କଷ୍ଟ କରି ପୁଣି ଲୋକ ଆସୁଛନ୍ତି। ଆମେ ତ ଏବେ 4ଟା ରାତି ଜଷ୍ଟ ହେଇଛି, ଲୋକ ଆହୁରି ବି ଆସୁଛନ୍ତି। ଆଉ ଏତେ କଷ୍ଟ, ପ୍ରାୟ ବେଶୀ କଷ୍ଟ ଯେତିକି ତ ଚାଲିକି ଯିବା କଷ୍ଟ ନୁହଁ, ବେଶୀ ଲାଇନ୍ରେ ଠିଆ ହେବାଟା କଷ୍ଟ, ଜାଣିଥିବେ ଯେଉଁମାନେ ଯାଇଥିବେ। ଆଉ ବହୁତ ଖୁସି ବି ଲାଗୁଛି ଯେ ହଉ ଏତିକି ଭାଗ୍ୟ, ଆମେ ଫାଷ୍ଟ ସୋମବାରର ମାନେ ଶ୍ରାବଣ ମାସର ପାଣି ଢାଳିବାର, ମାନେ ସେ ଏତିକି ବହୁତ ମାନେ ଇଏଟା ଲାଗେ। ଚାଲନ୍ତୁ ଏବେ ଯିବା ପାଣି ଢାଳିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଲାଇନ୍ଟା ଦେଖନ୍ତୁ ଆପଣ କେମିତି ମାନେ ଠିଆ ହେଇଛନ୍ତି କେଉଁଠୁ କେତେ ବାଟ। ମାନେ ଆମର ବି ମୋର ବି ମାନେ ପାଳି ବୋଧେ 200 3 250 ଲୋକଙ୍କ ପରେ ହିଁ, 200 ଲୋକଙ୍କ ପରେ ହିଁ ମୋର ପଡ଼ିଛି ବୋଧେ, ଏତେ ଲୋକ ଠିଆ ହେଇଛନ୍ତି।
ଦେଖନ୍ତୁ, ପାଣି ବାହାରି ପଡ଼ିଲାଣି।
ଆମେ ଏବେ ଘରକୁ ପଳେଇ ଆସିଲୁଣୁ। ଏବେ ମାନେ 5ଟା ବାଜିବାକୁ 5 ମିନିଟ୍ ଥିଲା, ମୁଁ ପାଣି ଢାଳିଲି। ଏବେ ଘରକୁ ଆମେ ବାହାରିକି ପଳେଇ ଆସିଲୁ। ଏବେ କେତେଟା ହେଲାଣି? 6ଟା ପାଖାପାଖି ହେଇଗଲାଣି, 6ଟା ହେଇଗଲାଣି। ଆମେ ଆସିକି ଆମେ ଘରକୁ ଯାଉଛୁ, ଘରକୁ ପହଞ୍ଚିଗଲୁଣୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛୁ।